ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା। ଆଜି ଶ୍ରାବଣ ସୋମବାର ବି ସଂକ୍ରାନ୍ତି, ସେଥିପାଇଁ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ କଦଳୀର ଗୋଟେ କରି। ଚାଲନ୍ତୁ, ପ୍ରଥମେ କଦଳୀକୁ ମୁଁ ଭଲ ଭାବରେ ଧୋଇକି ଆକୁ ପ୍ରେସରରେ ମୁଁ ଦୁଇଟା ସିଟି ଦେଇଦେବି। ଦେଖନ୍ତୁ, କଦଳୀ ଗୁଡ଼ିକ ମୁଁ ଏଇଭଳି ଭାବରେ କାଟିକି ହଳଦୀ ପାଣିରେ ପକାଇ ଦେଇଛି। ଆମେ ତାହେଲେ ପ୍ରେସରରେ ଚାଲନ୍ତୁ ଏଇଟାକୁ ଦୁଇଟା ସିଟି ଦେଇଦେବା। ଦେଖନ୍ତୁ, ଦୁଇଟା ସିଟିରେ କଦଳୀ ଗୁଡ଼ିକ ଏଇଭଳି ଭାବରେ ସିଝି ଯାଇଛି। ଚାଲନ୍ତୁ ଆମେ ଆର ଚୋପା ଛଡ଼େଇକି ଆକୁ ଚକଡ଼ି ନେବା। ଦେଖନ୍ତୁ, କଦଳୀ ଗୁଡ଼ିକ ଏଇଭଳି ଭାବରେ ଛଡ଼େଇ ନେବା। ଚାଲନ୍ତୁ ତାକୁ ଏଭଳି ଭାବରେ ଚକଡ଼ି ନେବା। ଚାଲନ୍ତୁ ଆମେ ଏଥିରେ ଲୁଣ ଆଡ଼୍ କରିଦେବା, ଆଉ କିଛି ହଳଦୀ ଆଡ଼୍ କରିଦେବା, ଆଉ କାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କା ଆଉ କିଛିଟା ଧନିଆ ପତ୍ର ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଆମେ ଏଥିରେ 2 ଚାମଚ ବେସନ ଆଡ଼୍ କରିଦେବା। ସମସ୍ତଙ୍କୁ ଭଲ ଭାବରେ ଚକଡ଼ି ନେବା। ଚାଲନ୍ତୁ ଆମେ ହାତରେ କିଛି ତେଲ ଲଗେଇକି ତାକୁ ବଲ୍ ପ୍ରସ୍ତୁତ କରିବା। ହାତରେ କିଛି ତେଲ ଆଡ଼୍ କରିଦେଇଛି ମୁଁ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଛୋଟ ଛୋଟ ବଲ୍ ସେମିତି ସବୁ ତିଆରି କଲି। ତାକୁ ଚାଲନ୍ତୁ ଅଳ୍ପ କିଛି ତେଲ ନେଇକି ଏଗୁଡ଼ିକ ଛାଣିଦେବା। ତେଲଟା ଗରମ ହେଲେ ଚାଲନ୍ତୁ ବଲ୍ସଟାକୁ ଛାଣି ନେବା। ବଲ୍ସଟାକୁ ଆମେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ଗୋଟେ ପଟ ହେଇଗଲାଣି, ଆମେ ଆଉ ଗୋଟେ ପଟ କରିଦେବା। ବଲ୍ସଟା ଆମର ହେଇଗଲାଣି, ତାକୁ କାଢ଼ିଦେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ ବଲ୍ସଟାକୁ ଛାଣି ନେଇଛି। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲା ପାଇଁ ମୁଁ 2ଟା ବଡ଼ ସାଇଜର ଟମାଟୋ ନେଇଛି, ଅଦାଟାକୁ କଦୁକସ କରିଛି, ଗୋଟେ ରାଗ ପାଇଁ କଞ୍ଚା ଲଙ୍କାଟେ, ଗୋଟେ ଚାମଚ ଜିରା, 2 ଚାମଚ ଧନିଆ। କାହିଁକିନା ଆମେ ଏଇଟା ବିନା ପିଆଜ ରସୁଣ କରୁଛେ, ସେଥିପାଇଁ ଆମେ ଏଥିରେ ଅଧିକ ଟମାଟୋ ୟୁଜ୍ କରିବା। ଚାଲନ୍ତୁ ମସଲାଟାକୁ ବାଟି ନେବା। ତେଲ ତାତିଗଲାଣି, କିଛିଟା ଗୋଟା ମସଲା ମୁଁ ଏଥିରେ ଆଡ଼୍ କରିଛି। ବାଟିକି ରଖିଥିବା ଟମାଟୋ, ଅଦା, ଜିରା, ଧନିଆ ପେଷ୍ଟ ଏଥିରେ ଆଡ଼୍ କରିବା। ମସଲାରେ ବର୍ତ୍ତମାନ ଆମେ ଅଳ୍ପ କିଛି ହଳଦୀ ଆଡ଼୍ କରିଦେବା। ଆପଣ ଯେତିକି ରାଗ କରୁଛନ୍ତି ସେମିତି ଲଙ୍କା ଆଡ଼୍ କରିବେ। ମୁଁ ଗୋଟେ ଚାମଚ ଲଙ୍କା ଆଡ଼୍ କରୁଛି, ରାଗ ଲଙ୍କା, ଆଉ ଗୋଟେ ଚାମଚ କାଶ୍ମୀର ଚିଲି ୟୁଜ୍ କରୁଛି, ଆଉ କିଛିଟା ସବଜି ମସଲା ଏଥିରେ ଆଡ଼୍। ଚାଲନ୍ତୁ ମସଲାରେ କିଛିଟା ଫ୍ରେଶ୍ ମେଥି ପତ୍ର ଆଡ଼୍ କରିଦେବା। ଆଉ ଏଥିରେ ଗୋଟେ ଚାମଚ ମୁଁ ବେସନ ଆଡ଼୍ କରୁଛି। ଅଳ୍ପ କିଛି ପାଣି ଆଡ଼୍ କରିଦେବା। 2-3 ମିନିଟ୍ ପାଇଁ ଏମିତି କଭର କରିକି ଆମେ ଛାଡ଼ିଦେବା, ମସଲାଟା ଯେମିତି ଭଲ ଭାବରେ କଷି ହେଇଯିବ। ଚାଲନ୍ତୁ ଆମେ ବର୍ତ୍ତମାନ ଏଥିରେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଯାଇଥିବ, ତେଲ ସେପାରେଟ୍ ହେଲାଣି। ଆମେ ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଇ କପ୍ରେ 2 କପ୍ ପାଣି ଆଡ଼୍ କରିଦେବି। ଚାଲନ୍ତୁ ଆମେ ଆକୁ ଏମିତି କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ଝୋଳଟା ଆମର ଫୁଟିଲାଣି, ଆମେ ଛାଣିକି ରଖିଥିବା ଏଇ ବଲ୍ସଟା ଏଥିରେ ଆଡ଼୍ କରିବା। ତାକୁ ଏମିତି 5-10 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ଆମ କରିଟା କେତେ ସୁନ୍ଦର ଭାବରେ ଫୁଟି ଯାଇଛି। ଚାଲନ୍ତୁ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ଏଥିରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରୁଛି, ଆଉ କାଟିକି ରଖିଥିବା ଫ୍ରେଶ୍ ଧନିଆ ପତ୍ର ପୁରା। ଦେଖନ୍ତୁ, ପ୍ରସ୍ତୁତ ହେଲା କଞ୍ଚା କଦଳୀର କରି, ଯେଉଁଟାକୁ ଏଇଟା ଆପଣ ଗରମ ରୁଟିରେ, ଅରୁଆ ଭାତରେ ଖାଇପାରିବେ। କଞ୍ଚା କଦଳୀର ବିନା ପିଆଜ ରସୁଣ କରି ଥରେ ଘରେ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ରାଧେ ରାଧେ।